ବର୍ତ୍ତମାନ ସିଏମ୍ କିଷାନ ଯୋଜନା ଟଙ୍କାକୁ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଅପଡେଟ୍। ବହୁତ ଜଲ୍ଦି ଚାଷୀମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 22ତମ କିସ୍ତି 2000 ଟଙ୍କା। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବା ପାଇଁ ଯାଉଛି। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବର୍ତ୍ତମାନ ବହୁତ ସାରା ନ୍ୟୁଜ୍ ଏବଂ ଆର୍ଟିକାଲରେ ଅପଡେଟ୍ ଆସି ସାରିଲାଣି। ଫେବୃଆରୀରେ ଆସିବ ପିଏମ୍ କିଷାନ ସମ୍ମାନନିଧି ଯୋଜନାର 22ତମ କିସ୍ତି ଟଙ୍କା। ତେବେ ଶୀଘ୍ର ଶେଷ କରନ୍ତୁ ଏହି କାମ, ନଚେତ୍ ଆପଣ ଟଙ୍କା ପାଇବେ ନାହିଁ। ତେବେ ଅପଡେଟ୍ ଆପଣ ଏଇଟା ଦେଖିବାକୁ ପାଉଛନ୍ତି, ଯାହାକି ଫେବୃଆରୀ ମାସରେ ମିଳିବ ପିଏମ୍ କିଷାନ ଯୋଜନା 22ତମ କିସ୍ତି ଟଙ୍କା। କିନ୍ତୁ ଆପଣଙ୍କୁ କେଉଁ କାମ କରିବା ପାଇଁ ପଡ଼ିବ, ସେଇଟା ହେଉଛି ମେନ୍ ପଏଣ୍ଟ। ଏବେ ଦେଖନ୍ତୁ, ଆପଣ ପିଏମ୍ କିଷାନ ଯୋଜନାରେ ଲିଷ୍ଟ ମଧ୍ୟ ଆଭେଲେବୁଲ୍ ଅଛି। ପିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍ରେ ଯାଇ ଲିଷ୍ଟ ମଧ୍ୟ ଚେକ୍ କରି ନେଇପାରିବେ। ଏହା ସହିତ ଏବେ ଦେଖନ୍ତୁ, ଯେତେବେଳେ ଆମେ କୌଣସି ବ୍ୟାଙ୍କରେ ଆକାଉଣ୍ଟ କରିଥାଉ, ବ୍ୟାଙ୍କରେ ଆମର eKYC କରିବାକୁ ପଡ଼ିଥାଏ। ଆଉ ବହୁତ ସାରା ଆକାଉଣ୍ଟ ଏମିତି ଥାଏ, ଲୋକମାନେ ତାର ବ୍ୟବହାର ଏତେ କରନ୍ତି ନାହିଁ। ତ ସେ ଟାଇମ୍ରେ କ'ଣ ହୁଏ, ଆକାଉଣ୍ଟର eKYC disable ହୋଇଯାଇଥାଏ। ଆଉ ଏମିତି ମଧ୍ୟ ୟୁଜ୍ କରିବା ସତ୍ତ୍ୱେ ମଧ୍ୟ ବହୁତ ସାରା ଆକାଉଣ୍ଟରେ eKYC disable ରହିଯାଇଥାଏ। ତ ସେଥିପାଇଁ ଆପଣଙ୍କୁ ପ୍ରତିବର୍ଷ eKYC କରାଇ ନେବା ନିହାତି ଜରୁରୀ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ। ତ ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ eKYC କରାଇ ନେବାକୁ ପଡ଼ିବ। ସେକେଣ୍ଡ ରହୁଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଇନାବୁଲ୍ ହୋଇଛି ନା ନାହିଁ, ସେଇଟା ଚେକ୍ କରିବାକୁ ପଡ଼ିବ। ଆପଣଙ୍କ ବ୍ୟାଙ୍କରେ ଯଦି ପଚାରିବେ, ସେ ଜିନିଷ ସେମାନେ ଆପଣଙ୍କର କରିଦେଇପାରିବେ ଆଉ ସେମାନେ ଆପଣଙ୍କ ଡିବିଟି ଇନାବୁଲ୍ କରି ନେଇପାରିବେ। ଏହା ସହିତ ଏବେ ତ ଫୋନ୍ରେ ମଧ୍ୟ NPCI application ଦ୍ୱାରା ବି ଆପଣ ଚାହିଁଲେ ଡିବିଟି ଇନାବୁଲ୍ କରି ନେଇପାରୁଛନ୍ତି ଅନଲାଇନ୍ ଦ୍ୱାରା। ତ ଆପଣଙ୍କୁ ଏହି ଜିନିଷ ସବୁ କରିବାକୁ ପଡ଼ିବ, eKYC ଆଉ ଡିବିଟି ଇନାବୁଲ୍। ଯଦି ଏ ଦୁଇଟା ଜିନିଷ ଥିବ, ଲିଷ୍ଟରେ ଆପଣଙ୍କ ନାମ ଥିବ, ତାହେଲେ ଆପଣ ଫେବୃଆରୀ ମାସରେ ପିଏମ୍ କିଷାନ ଯୋଜନା ଯେଉଁ ଟଙ୍କା ଆସିବ, ତାହା ଆପଣ ପାଇଯାଇପାରିବେ। କିନ୍ତୁ ଯଦି ଆପଣ ଏହିସବୁ ଜିନିଷ ନଥିବ, ତାହେଲେ ପିଏମ୍ କିଷାନ ଯୋଜନା ଟଙ୍କା ମିଳିଲେ ମଧ୍ୟ ଆପଣ ଟଙ୍କା ପାଇବେ ନାହିଁ। ତ ଏଇଭଳି ଅପଡେଟ୍ଟି ଆସିଛି। ଆଶା କରୁଛି କେବେ ଟଙ୍କା ମିଳିବ ଆଉ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସେ ବିଷୟରେ ଆପଣ ପୁରା ଇନଫର୍ମେସନ୍ ପାଇଯାଇଛନ୍ତି।